ସାନ୍ତେ, ଏଇଠି ବୋଳିକି ହଉଛି ସାର୍। ମା ମାଉସୀ ମାନଙ୍କୁ ଏଇଠି ବୋଳିକି ହଉଛି। କିରେ ରାଜନା, ଗୋବିନ୍ଦାଇ, ସୀତନା ଭାଇ, ତମକୁ ଠିଆରେ ଠିଆରେ ବୋଳିକି ହଉଛି। କିରେ ନଣ୍ଡା ନା, ତୁ ତ ଗମ୍ଭୀରାରେ ଥାବୁ ଏଇନ। ଭାଇ, ତମକୁ ଏଇଠି ହଉଛି। ଓ ସାଢୁ ଭାଇ, ବୋଳିକି ବୋଳିକି ବୋଳିକି। କିରେ, ଆମ ଗାଁରେ ତ ଗୋଟେ ଫଙ୍କସନ୍ ହଉଛି ନା କ'ଣ ବୋଧେ? କିରେ, ଗାଁରେ ଢେର ଲୋକ କଥା ହେଇଛି। ମୁଁ ବିଦେଶରୁ ଆସିକି ଭାଇମାନଙ୍କୁ ଓଳିକି ଦଣ୍ଡବତ ନମସ୍କାର ପ୍ରଣାମ ହେଲେଣି, ନା କଥାବାର୍ତ୍ତା ପ୍ରତି କେହି କରୁନାହାନ୍ତି କି ମୁହଁକୁ ବି ଅନଉନାହାନ୍ତି। କ'ଣ ହେଇଛି କି ଜାଣି? କି ଆମ ଗାଁରେ ସଭାପତି କିଏ ଥିଲେ କି ଜାଣି, ସିଏ ତା ନାଁ କ'ଣ? ହଁ, ଏ ଆମ ରାକେଶ ଭାଇ ତ ସଭାପତି। ଆଉ ପଚାରିବା କ'ଣ ହେଇଛି। ମୁଁ ତ କିଛି ଦୋଷ କରିନେଇ ନା। ଏ ରାକେଶ ଭାଇ, ଓ ରାକେଶ ଭାଇ।
ସନା।
ଶାନ୍ତି ଏଇଠି କୋଉଠି ଅଛନ୍ତି ନା କ'ଣ? ଓ ରାକେଶ ଭାଇ।
ଆରେ ସନା, କଣ ହେଲା କିରେ?
କାହିଁ, ତମେ କୋଉ ଆଡ଼େ? ମୁଁ ଦେଖିପାରୁନାହିଁ।
ଟିକେ ପଛକୁ ବୁଲୁନୁ, ଦେଖିବୁ।
ପଛ ପଟେ କହୁଛୁ କାହିଁ? ପଛ ବାଟେ କୁଆଡ଼େ?
ଆଉ ଟିକେ ଡାହାଣକୁ ବୁଲୁ।
ଡାହାଣୀକୁ ବୁଲିଲି।
ଆଉ ଟିକେ ବୁଲି।
ବୁଲିଲି ନା ପୋଖରୀ ପଟ।
ଆଉ ଟିକେ ବୁଲୁ।
ହୟ ହୟ, ଏଇଟା କ'ଣ ହେଲା?
ଆଉ ଟିକେ ବୁଲୁ।
ଆଉ ଭଲ ଆଉ ତମେ ଏଇ ତଳେ ବଇଛ, ମୁଁ ଇଏ ପାଟ ଇଏ ପାଟ ଖୋଜି ଖୋଜି ଆଲିଆ ହେଇଗଲିଣି।
ସନା, କୁଆ ଯାଇଥିଲୁ କହିଲୁ?
ସାନ୍ତେ।
ହଁ।
ତମକୁ ଠିଆରେ ଠିଆରେ ବୋଲିକି ଅଛି।
ହଁ, ହେଲୁ ଯେ କୁଆ ଯାଇଥିଲୁ କହିଲୁ?
ଆଉ ମୁଁ ବିଦେଶରେ ରହୁଛି, ଆଉ କ'ଣ କରିବି?
ବିଦେଶରେ?
ହଁ ବା।
ଆରେ ତୁ ତ ବିଦେଶରେ ରହିଲୁ, ଗାଁ ସେବା କିଏ କରିବ କିରେ?
ଗାଁ ସେବା ତମ ବୋହୁ କରୁଛି।
କିଏ?
ବୋଲେ ମୋ ମେସେଜ ତମ ବୋହୁ।
ସେ କରୁଛି, ଟିକେ ପଚାରିଲୁ।
ପଚାରି।
ପଚାରିଲୁ।
ମାଉସୀ, ନାଇଁ, ମାଉସୀ ରାଗିକି ପୁରା କୋପ ହେଇକି ଅଛି। ଓ ମଉସା, ତମର ହଉଛି ନା ନାଇଁ? ନା, ସିଏ ଉତ୍ତର ଦଉନାହାନ୍ତି।
ସନା।
ବୋଇଲ।
ଶୁଣିବୁ ତା ଗୁଣ।
କାହିଁ, କ'ଣ କରିଛି କି?
ମତେ ପଛରେ ସଦାବାନା କରିବୁନି।
ନା, ତୁମେ ଆପଣଙ୍କୁ ମୁଁ ଶୋଧିବିନି।
କିଏ ଜାଣିଲା ଯଦି ଶୋଧିଲୁ ପଛରେ?
ଜମାରୁ।
ଶୋଧିବୁନି ତ?
ସେ ଡାକ ତାର ଉଠେଇଲାଇ କଣ ସିଆଡ଼େ।
ହଁ।
ହଁ।
ସନା, ଶୁଣିବୁ ତାହେଲେ?
ଆଜ୍ଞା।
ତାହେଲେ ଶୁଣୁ। ଆରେ କପାଳଟା ତୋର ଫଟାରେ ସନା। କଣ ଚାମୁଟୁଛୁ କଣ?
ଫାଟିଥିଲେ ତ ବୋହିଥାନ୍ତା, କାହିଁ ଫାଟୁନାହିଁ?
ଫାଟିନି?
ନାଇଁ ବା।
ତାହେଲେ ଆଗକୁ ଫାଟିବ।
ହଉ।
ଶୁଣିବୁ ତାହେଲେ?
ଆଜ୍ଞା, କୁହନ୍ତୁ।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
କଣ?
ଭଲ କଥାବାର୍ତ୍ତା କରୁଛ।
କଣ ଭୁଲ କହିଲି?
ମୋ ସ୍ତ୍ରୀ ସିନେମା ଯାଉଛି, ତମକୁ କିଏ କହିଲା?
କିଏ କହିଲା? ଡାକ ସାଙ୍ଗରେ ଯାଉଛି, ପଚାରୁ ଡାକକୁ।
ହଁ, ତାର ତ ଘର ଅସୁବିଧା, କାଳେ ଯାଇଥିବ।
ସନା।
ଆଜ୍ଞା।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି, କରୁଛି ସେ ହଟ ହଟାରେ ସନା, କପାଳଟା ତୋର ଫଟା। ଆରେ ଧରମ ଭାଇ ସେ କରିଲା ବୁଲୁଛି ବୁଲୁଛି ନଗର ଟାଟା। କି ଦି ସୁନା କି ଦି ହୀରା।
ସାନ୍ତେ, ମୋ ସ୍ତ୍ରୀ କି ସୁନା ଜିନିଷ ଦଉଛନ୍ତି?
ସିଏ ଦଉଛି।
କିଏ?
ଯେ ଗଲା ହେଠି ଦେଖ।
ଇଏ ଦଉଛି, ତା କଥା ବୁଝିବା ଆଉ କଣ?
ଆରେ କି ଦି ସୁନା କି ଦି ହୀରା କି ଦି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାନ୍ତେ। ସାନ୍ତେ, ଆଉ କହିବା କିଛି ଦରକାର ନାହିଁ, ବୁଝିଗଲି।
ବୁଝିଲି ତ?
ମୁଁ ରହିଲି କଲିକତାରେ, ଶାଳୀ ବଜାତି ମାଇକିନା ହେଇଗଲା ବାଳୁଙ୍ଗା।
ସନା, ଫୁଲ ବାଳୁଙ୍ଗା ହେଇଗଲା।
ବାଳୁଙ୍ଗା ହେଇଗଲା। ମୋ ନାଁଟି ହଉଛି ସନିଆ।
କଣ କରିବୁ?
ଆଜି ଆସୁ ସେ ମାଇକିନିଆ।
ସତେ ନା କଣ?
ଦରକୁ କହିଲେ ରଖିବି, ନହେଲେ ଡାଇଭର୍ସନ କରିବି।
ହଁ। ହାତ ବାଳୁଙ୍ଗାରେ।
କଣ ବାଳୁଙ୍ଗା?
ଆରେ ସେଟା ଡିଭୋର୍ସ ରେ।
ହଁ, ମୁଁ ଘର ଆଡ଼େ ଯାଉଛି।
ହଁ।
କିନ୍ତୁ ତମେ ବୋହୂ ଆଇଲେ ପଠେଇଦବ।
ନିହାତି ପଠେଇବି।
ହେଲା।
ହଁ।
ଯାଉଛି ଆଁ?
ହଁ। ଆରେ କଣ ଗଳି ପଇଲି କି ରେ?
କହିଲା କାଲି ରାତିରେ ମୋ ମନପାରା ଯାଇଛି ଚାଲି। ଏ କାଲି ରାତିରେ ମୋ ମନପାରା ଯାଇଛି ଚାଲି। ଏ ଅଭଗା ସୁନା ପଞ୍ଜୁରୀ, ଅଭଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି କାଲି ରାତିରେ। ଶାନ୍ତି, ଆପଣଙ୍କ କଥା ଠିକ।
ହଁ।
ଶାଳୀ ବଜାତି ମାଗିନା କବାଟରେ ଯୋଡେ ତାଲା ପକେଇଛି ପ୍ଲାନ କରିକି।
ଆଉ ଅଧିକା ନଥିଲା।
ସେତେବେଳେ ଯୋଉ ମୋଟାଟା ନଳି ତାଲା ଗୋଟେ, ଆଉ ଏବେ ଯୋଉ ପିତ୍ତଳରେ ବାହାରିଛି।
ହଁ। କୋଲପ ତାଲା।
ମୁଁ କେମିତି ପଶିବି କହିଲେ ଘରେ?
ବାଡ଼ିକି ଭାଙ୍ଗିଦେ, ଭିତରେ ଗୋଟେ ଧଡ଼ା ଦେଇଦବୁ।
ବାସ୍, କିନ୍ତୁ ବୋହୂ ଆଇଲେ ତମେ ପଠେଇବ।
ନିହାତି।
ହେଲା।
ଆଉ।
ତୋ ମା ମରୁ ଶାଳୀ ବଜାତି ମାଇକିନିଆ।